କଟକର ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଶ୍ରମିକ ଦିବସ ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କଟକର ସାଂସଦ ଭର୍ତ୍ତୃହରି ମହତାବ, କଟକ ମେୟର ତଥା ଶ୍ରମିକ ନେତା ସୁବାସ ସିଂ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଶ୍ରମିକମାନଙ୍କ ଉପରେ ଆଲୋକପାତ କରିଥିଲେ। ରାଜ୍ୟରେ ତଥା ଭାରତବର୍ଷରେ ଶ୍ରମିକମାନେ ଆଜି ବି ଜର୍ଜରିତ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଶ୍ରମିକମାନଙ୍କର ଆଇନକୁ ସଂକୁଚିତ କରୁଛନ୍ତି ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିବା ବେଳେ ସରକାର ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ପାଣ୍ଠି କରିବା ଆବଶ୍ୟକ ବୋଲି ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି। ଆଜି ଏହି ଶ୍ରମିକ ଦିବସ ଅବସରରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଉପସ୍ଥିତିରେ ଅଣସଂଗଠିତ ଶ୍ରମିକମାନଙ୍କୁ 12 କୋଟି ଟଙ୍କାର ସହାୟତା ରାଶି ବଣ୍ଟନ କରିଛନ୍ତି।
କେନ୍ଦ୍ର ସରକାରଙ୍କର ଯେଉଁ ଶ୍ରମିକ ମାରଣ ନୀତି, ତା ଦ୍ୱାରା ସାରା ଭାରତବର୍ଷରେ ଶ୍ରମିକମାନେ ଜର୍ଜରିତ। 44ଟି ରକ୍ଷା କବଚ ଆଇନକୁ ବର୍ତ୍ତମାନ ଭାଙ୍ଗିକି ମୋଡ଼ି ମକଚିକିନା ତାକୁ ଚାରିଟିରେ ପରିଣତ କରିଛନ୍ତି। ତା ଦେହରେ ମଧ୍ୟ ଯେଉଁ ପ୍ରକାର ଚଞ୍ଚକତା କରାଯାଉଛି, ତା ଦେହରେ 8 ଘଣ୍ଟା ବଦଳରେ ଅଘୋଷିତ ଭାବରେ 12 ଘଣ୍ଟା ଖଟେଇବାର ବ୍ୟବସ୍ଥା କରୁଛନ୍ତି। ଇଏ ପୁଞ୍ଜିବାଦୀ ଅର୍ଥନୀତିର ଇଏ ହେଲା ଗୋଟିଏ ମାନେ ଫଲ୍ ଆଉଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଇଛି, ତାହା ଅନନ୍ୟ ଏବଂ ଅଭାବନୀୟ ପରିସ୍ଥିତିରେ ମଧ୍ୟ ଗୋଟିଏ ଗରିବ ଲୋକ ଆହା ପଦେ ଶୁଣୁଛି। ଆମ ସରକାରଙ୍କ ଠାରୁ 13 ପ୍ରକାରର ସୁବିଧା ତାଙ୍କୁ ଦିଆଯାଉଛି। ଏଇ ଯେଉଁ ସୁବିଧା ଏବଂ ରକ୍ଷା କବଚ କରିଛନ୍ତି ନବୀନ ବାବୁ ଏବଂ ତାକୁ ଚରିତାର୍ଥ କରିବା ପାଇଁ ଆଜି ମଇ ଦିବସରେ ଆମର ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରାଯାଉଛି। ଆପଣ ଜାଣିନାହାନ୍ତି, ୱାସିଂ ମେସିନ୍ ଯିଏ ସେଟା ଚୋରି ଚପାଟା କରୁଛନ୍ତି, ସିଏ ଆସି ଏ ଦଳରେ ପଶିଗଲା ମାତ୍ରେ ତା'ର ସବୁ ସଫାସଫି ହେଇଯାଉଛି। ତେଣୁ ଆପଣ ଦେଖନ୍ତୁ ମଧ୍ୟପ୍ରଦେଶରେ, ଆପଣ ଦେଖନ୍ତୁ ମହାରାଷ୍ଟ୍ରରେ ଯେଉଁମାନେ ଜଏନ୍ କରିକି ଡେଇଁକିନା ପଶିଛନ୍ତି, ସେଇଭଳି ପାଖରେ ସେଇ ଯେଉଁ ଡିଆଁ ରୋଗ ତାଙ୍କର ମାତିଛି, ସବୁ ଜାଗାରେ ମାତୁଛି। ଆଉ
ଏକାଠି ହେବା ଦରକାର ଏବଂ ଅସଂଗଠିତ ଶ୍ରମିକମାନଙ୍କୁ ଅଧିକ ଲୋକାଭିମୁଖୀ କରି ଜନହିତକର କାର୍ଯ୍ୟକ୍ରମ ହାତକୁ ନେବାର ଆବଶ୍ୟକତା ଅଛି। ଓଡ଼ିଶା ସରକାର ସେ ଦିଗରେ ଯଥେଷ୍ଟ ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ ଗଠନ କରିଛନ୍ତି, ପାଣ୍ଠି ମଧ୍ୟ ଦେଇଛନ୍ତି। ବାସ୍ତବରେ 92%, 92 ଭାଗ ଶ୍ରମିକ ହେଉଛନ୍ତି ଅସଂଗଠିତ। ସେମାନଙ୍କର ସ୍ୱାର୍ଥକୁ ସୁରକ୍ଷା ରଖିବା।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।